ଓଁ ଦେବତାନାଂ ଋଷୀଣାଂ ଚ ଗୁରୁଜନକ ସନ୍ନିଭଂ ଜଗଦ୍ବନ୍ଦ୍ୟ ତ୍ରିଲୋକେଶଂ ତଂ ନମାମି ବୃହସ୍ପତିಂ। ଓଁ ବୃହସ୍ପତି ମହାଗ୍ରହାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ଆଜି ରବିବାରରେ ଆମେ ଏକ ସ୍ପେଶାଲ, ପ୍ରତିଦିନ ପ୍ରତି ରବିବାରରେ ଯେମିତି ସ୍ପେଶାଲ କିଛି ଆଣିଥାଉ, ଆଜି ମଧ୍ୟ ସେମିତି ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ଆଣିଛୁ, ଯାହାକି ଆପଣ ଜାଣି ଖୁସି ହେବେ। ବୃହଷ୍ପତ୍ତି ମହାଗ୍ରହ ଗୁରୁ, ଦେବତାମାନଙ୍କର ଯେ ଗୁରୁ, ସେ ସଂଚାର କରୁଛନ୍ତି, ତାଙ୍କ ଉପରେ ଆମର ଆଜିର ଉପସ୍ଥାପନା, ତାରି ଉପରେ ଆମର ଆଜିର କିଛି ଆଲୋଚନା। ହଁ ଦର୍ଶକ ବନ୍ଧୁ, ବୃହଷ୍ପତ୍ତି ମହାଗ୍ରହ ଗୁରୁ, ଯେମିତିକି କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଜନ୍ମଜାତକରେ ବୃହଷ୍ପତ୍ତି ମହାଗ୍ରହଙ୍କର ଯେଉଁ ଚଳନ ହେଉଛି, ଯେଉଁ ବୃହଷ୍ପତି କି ହେଉଛନ୍ତି ପ୍ରତିଷ୍ଠାକାରକ ଗ୍ରହ, ବୃହଷ୍ପତି ହେଉଛନ୍ତି ଧନକାରକ ଗ୍ରହ, ବୃହଷ୍ପତି ହେଉଛନ୍ତି ବିଦ୍ୟାକାରକ ଗ୍ରହ, ବୃହଷ୍ପତି ହେଉଛନ୍ତି ସନ୍ତାନକାରକ ଗ୍ରହ, ବୃହଷ୍ପତି ହେଉଛନ୍ତି ବିବାହକାରକ ଗ୍ରହ। ଅନେକ କାରକତ୍ୱର ଗ୍ରହ ହେଉଛନ୍ତି ବୃହଷ୍ପତ୍ତି ମହାଗ୍ରହ, ଯିଏକି ହେଉଛନ୍ତି ଦେବତାମାନଙ୍କର ଗୁରୁ। ସେଇ ଗୁରୁଦେବ ସଂଚାର କରୁଛନ୍ତି 20/11/2020 ରିଖ ଶୁକ୍ରବାର ଦିବା 1 ଘଣ୍ଟା 21 ମିନିଟରେ, ଅର୍ଥାତ୍ 18 ଦଣ୍ଡ 23 ଲିତା ସମୟରେ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ସେ ସଞ୍ଚାର କରୁଛନ୍ତି। ଏହି ସଞ୍ଚାର ଯେତେବେଳେ କରୁଛନ୍ତି, ମକର ରାଶି ହେଉଛି ବୃହସ୍ପତିଙ୍କର ନୀଚ ଘର। ମକର ରାଶିରେ ପୂର୍ବରୁ ଶନିଦେବ ମଧ୍ୟ ଅବସ୍ଥାନ କରୁଛନ୍ତି। ଶନିଙ୍କ ସହିତ 13 ମାସ ପର୍ଯ୍ୟନ୍ତ ଏବେ ବୃହଷ୍ପତ୍ତି ସେଇ ଘରେ ହିଁ ଅବସ୍ଥାନ କରିବେ ବା ଶନିଙ୍କ ଘରେ ସେ ଅବସ୍ଥାନ କରିବେ। ତେଣୁ ଏ ବୃହସ୍ପତିଙ୍କର କ'ଣ ପଡ଼ିବ ଆମର ରାଶି ଉପରେ ତାର ପ୍ରଭାବ, ତାରି ଉପରେ ଆଜିର ଆମର ଏ ଆଲୋଚନା। କେତେକ ଆଷ୍ଟ୍ରୋଲୋଜରଙ୍କର ମତରେ ବୃହସ୍ପତିଙ୍କର ଦୃଷ୍ଟି, ଶନିଙ୍କର ସ୍ଥିତି, ଶୁକ୍ରଙ୍କର ଯୁକ୍ତି ଇଏ ସର୍ବାଦୌ ଗ୍ରହଣୀୟ। ଅନେକ ଆଷ୍ଟ୍ରୋଲୋଜର ଏଥିରେ ମତ ମଧ୍ୟ ଦେଇଛନ୍ତି, ୟାରି ଉପରେ ମଧ୍ୟ ମତ ଦେଇଛନ୍ତି। ଅର୍ଥାତ୍ ବୃହସ୍ପତିଙ୍କର ଦୃଷ୍ଟି, ଶନିଙ୍କର ସ୍ଥିତି, ଶୁକ୍ରଙ୍କର ଯୁକ୍ତି ଯେଉଁଠି ଥାଏ ସିଏ ଅନେକ ସଫଳତା ପ୍ରାପ୍ତ କରିଥାଏ ସେ ବ୍ୟକ୍ତି ଯେଉଁ ରାଶିରେ ଥାଆନ୍ତି। ବୃହସ୍ପତିଙ୍କର ତିନି ଗୋଟି ଦୃଷ୍ଟି ଥାଏ। ପ୍ରତ୍ୟେକ ଗ୍ରହଙ୍କର ସପ୍ତମ ପ୍ରତି ଦୃଷ୍ଟି ବା 180 ଡିଗ୍ରୀକୁ ଦୃଷ୍ଟି ଥାଏ, କିନ୍ତୁ ବୃହସ୍ପତିଙ୍କର ଏକ୍ସଟ୍ରା ଦୁଇ ଗୋଟି ଦୃଷ୍ଟି ଅଛି, ଯାହା ପଞ୍ଚମ ଘରକୁ ଆଉ ନବମ ଘରକୁ। ବୃହଷ୍ପତ୍ତି ଯେତେବେଳେ ମକର ରାଶିରେ ଅବସ୍ଥାନ କରୁଛନ୍ତି, ତାଙ୍କର ଦୃଷ୍ଟି ବୃଷ ରାଶି ପ୍ରତି ରହୁଛି ପଞ୍ଚମରେ। ଯଦି ସପ୍ତମ ଦେଖିବା ତାହେଲେ କର୍କଟ ରାଶି ପ୍ରତି ଦୃଷ୍ଟି ରହୁଛି। ଯଦି ନବମ ଦେଖିବା ତେବେ କନ୍ୟା ରାଶି ପ୍ରତି ଦୃଷ୍ଟି ରହୁଛି। ଏଠି ବୃହସ୍ପତିଙ୍କର ଯେଉଁ ଚଳନ ହେଉଛି, ଏ ଚଳନରେ ବିରାଟ ଗୋଟେ ପରିବର୍ତ୍ତନ ଆସିବ, ଲୋକମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ଆସିବ। ଅନେକ ଦିନ ହେଲା ଆଜ୍ଞା ଆମେ କରୋନା ମହାମାରୀରେ ଯୁଦ୍ଧ କରି ଚାଲିଛନ୍ତି, ଯାହାକି ଏପର୍ଯ୍ୟନ୍ତ ମଧ୍ୟ ସେ ସମାଧାନ ହେଇପାରିନାହିଁ।
ଆଉ ଏଇଟା ଗୋଟେ ସୁଯୋଗ। ବୃହଷ୍ପତ୍ତି ଯେତେବେଳେ ମକର ରାଶିକି ସଂଚାର କରୁଛନ୍ତି, ମକର ରାଶିରେ ଅବସ୍ଥାନ କରିବାକୁ ଯାଉଛନ୍ତି, ଇଏ ଗୋଟିଏ ସୁସମ୍ପର୍କ ହେବ। ଏଠି ଉଚ୍ଚା ନିଚା ଭାବ ରହିବ ନାହିଁ, ସମସ୍ତଙ୍କ ସହିତ ଗୋଟିଏ ସୁସମ୍ପର୍କ ସ୍ଥାପନ ହେବ, ସମସ୍ତଙ୍କ ଭିତରେ ଗୋଟିଏ ବାଲାନ୍ସ ମେଣ୍ଟେନ୍ ହେବ ଯେତେବେଳେ ବୃହଷ୍ପତ୍ତି ସଂଚାର କରୁଛନ୍ତି। ଶ୍ଲୋକରେ କୁହାଯାଇଛି, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚକାଦଶ ସର୍ବଶୁଭଂ ଭବେ। ଅର୍ଥାତ୍ ବୃହଷ୍ପତ୍ତି ଯେଉଁ ରାଶିରେ ଅବସ୍ଥାନ କରୁଛନ୍ତି ସେ ରାଶିଠାରୁ ଯିବେ, ଅର୍ଥାତ୍ ବୃହସ୍ପତିକୁ ଜୀବ ବୋଲି କୁହାଯାଏ। ଯିବେ ଦ୍ୱିତୀୟ, ଦ୍ୱିତୀୟ ସ୍ଥାନ, ଯେଉଁ ରାଶିଠାରୁ ଦ୍ୱିତୀୟ ହେବେ ବୃହଷ୍ପତ୍ତି, ଅର୍ଥାତ୍ ଆମେ ଯଦି ହିସାବ କରିବା ଧନୁ ରାଶି ପାଇଁ ଦ୍ୱିତୀୟ ବୃହଷ୍ପତ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ବହୁତ କିଛି ଧନ ସମ୍ପତ୍ତି ପରିପୂର୍ଣ୍ଣ, କାରଣ ଦ୍ୱିତୀୟ ଘରକୁ ଆମେ ଧନର ହିସାବ କରିଥାନ୍ତି, ଧନଭାବ ବୋଲି ହିସାବ କରିଥାନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ, ନବମ ଘର ପଞ୍ଚମ ଘର। କଥାରେ କହନ୍ତି ତୋର ପଞ୍ଚମ ବୃହଷ୍ପତ୍ତି ପଡ଼ିଛି, ଅତ୍ୟନ୍ତ ଶୁଭ ଆଜ୍ଞା। ନବମ ବୃହଷ୍ପତ୍ତି ଅତ୍ୟନ୍ତ ଶୁଭ, ବହୁ କିଛି ସଫଳତା ଦେଇଥାଏ। ଯେଉଁମାନଙ୍କର ପିଲାପିଲି ହେଉନାହାନ୍ତି, ଯେଉଁମାନେ ଅନେକ ଦିନ ହେଲା ବିବାହ କରିଛନ୍ତି, 5 ବର୍ଷ 3 ବର୍ଷ ହେଇସାରିଲାଣି, କୌଣସି ପିଲାପିଲି ହେଉନାହାନ୍ତି, ସନ୍ତାନ ଯୋଗ ଆସୁନାହିଁ, ପଞ୍ଚମ ଯଦି ବୃହଷ୍ପତ୍ତି ହୁଏ ସେ ନିଶ୍ଚିତ ଭାବରେ ସେ ସଫଳତା ପାଇବ। ଅର୍ଥାତ୍ ଆମେ ପଞ୍ଚମ ବୃହଷ୍ପତ୍ତି ଯଦି ହିସାବ କରିବା ତାହେଲେ କନ୍ୟା ରାଶିର ପଞ୍ଚମ ବୃହଷ୍ପତ୍ତି ହେଉଛି କନ୍ୟା, ତୁଳା, ବିଛା, ଧନୁ, ମକର। ପଞ୍ଚମ ବୃହଷ୍ପତ୍ତି କନ୍ୟା ରାଶି ପାଇଁ ଆସୁଛି। ତେଣୁ କନ୍ୟା ରାଶି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ନବମ ବୃହଷ୍ପତ୍ତି ଯାହାକୁ ଆମେ କହୁଛନ୍ତି, ଅର୍ଥାତ୍ ବୃହସ୍ପତିଙ୍କର ନବମତ୍ୱ ଯେଉଁ ଜାଗାରେ ପଡ଼ୁଛି ବା ନବମ ବୃହଷ୍ପତ୍ତି ଯେଉଁ ହେଉଛି, ଆମେ ଯଦି ହିସାବ କରିବା ତାହେଲେ ବୃଷ ରାଶି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଆଉ ମକର, ଇଏ ହେଲେ ନବମ ବୃହଷ୍ପତ୍ତି ଅନେକ ପ୍ରକାର ଶୁଭ ଫଳ ଦେବ। ଆଉ ଗୋଟେ ହେଲା ଏକାଦଶ ବୃହଷ୍ପତ୍ତି। ଏକାଦଶ ବୃହଷ୍ପତ୍ତି ମଧ୍ୟ ଅର୍ଥାତ୍ ମୀନ ରାଶି ପାଇଁ ହେଉଛି ଏକାଦଶ ବୃହଷ୍ପତ୍ତି। ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ଏକାଦଶ ବୃହଷ୍ପତ୍ତି ସର୍ବଶୁଭ ଆଜ୍ଞା। ତାହେଲେ ଆମେ ଯଦି ହିସାବ କରିବା ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି ଆଉ ମୀନ ରାଶି, ଏ ଜାତ ବ୍ୟକ୍ତିମାନେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ ବୃହଷ୍ପତ୍ତି ଚଳନ ଯୋଗୁଁ। ଆଉ ବୃହଷ୍ପତ୍ତି ଚଳନ ପାଇଁ ସେ ଦିନର ଚନ୍ଦ୍ରଶୁଦ୍ଧି ଅଛି। ମେଷ ରାଶି ପାଇଁ, ବୃଷ ରାଶି ପାଇଁ, କର୍କଟ ରାଶି ପାଇଁ, କନ୍ୟା ରାଶି ପାଇଁ, ବିଛା, ଧନୁ, ମକର, ମୀନ ଏମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏମାନେ ମଧ୍ୟ କିଛି ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ମିଥୁନ, ସିଂହ, ତୁଳା, କୁମ୍ଭ ରାଶି ପାଇଁ କିଛି ଅଶୁଭତ୍ୱ ଅଛି। ବୃହସ୍ପତିଙ୍କର ଚଳନ ଏମାନଙ୍କୁ ହୁଏତ ସେତିକି ସାହାଯ୍ୟ କରି ନପାରେ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ପାଇଁ ଏମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିପାରିବେ କିଛି କାଂଶରେ। କାହିଁକି ନା ମିଥୁନ ରାଶି କହିବା, ସିଂହ ରାଶି କହିବା, ତୁଳା ରାଶି କହିବା, କୁମ୍ଭ ରାଶି କଥା ଯଦି ବିଚାର କରିବା, ଏମାନେ କିଛି ଶୁଭଫଳ ମଧ୍ୟ ପ୍ରାପ୍ତ କରିପାରିବେ। ହଁ ଦର୍ଶକ ବନ୍ଧୁ, ବୃହଷ୍ପତ୍ତି ଚଳନ ହେଲେ ଅନେକ ପରିବର୍ତ୍ତନ ଆସିଥାଏ। ସେ ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆସିଥାଏ। ଆମେ ରାଶି ଅନୁଯାୟୀ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା ମେଷଠାରୁ ମୀନ ପର୍ଯ୍ୟନ୍ତ ବୃହଷ୍ପତ୍ତି ଚଳନ ପାଇଁ କେଉଁ ରାଶି ପାଇଁ କ'ଣ ଶୁଭ ତାହା ଆମେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ।
ଆଜି ଆମେ ଜାଣିବାକୁ ପାଇଲେ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ବୃହଷ୍ପତ୍ତି ଚଳନ ହେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରତି ରାଶି ପାଇଁ ଏହାର କ'ଣ ପ୍ରଭାବ ଅଛି ତାରି ବାବଦରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।